Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC POର କ୍ଲାସ୍ ନମ୍ବର 5, ଯେଉଁଟାକି ପୂର୍ବରୁ ଆପଣଙ୍କର ଚାରିଟା କ୍ଲାସ୍ ଅପଲୋଡ଼ ହୋଇଯାଇଛି। ଆଜି ଆମେ ଓଡ଼ିଆ ସବଜେକ୍ଟ ଉପରେ ଡିସ୍କସନ୍ କରିବା। ଓଡ଼ିଆ ପେପର କେମିତିକାର ରହୁଛି ଆପଣଙ୍କର ଯେଉଁ 35 ମାର୍କ ରହୁଛି, 35 ମାର୍କରୁ ଆପଣଙ୍କର ଗୋଟେ ଟପିକ୍ ଅଛି, that is କୃଦନ୍ତ। କୃଦନ୍ତରୁ ଆପଣଙ୍କର ଯେମିତି ହେଲେ ପାଖାପାଖି 5 ମାର୍କ ଆସୁଅଛି। କୃଦନ୍ତ, ତଦ୍ଧିତ, ଅପୋଜିଟ୍ ୱାର୍ଡ଼, ସିନୋନିମ୍ସ, ଆଣ୍ଟୋନିମ୍ସ, ଏମିତି ଆପଣଙ୍କର ଟପିକ୍ ୱାଇଜ୍, ସିଲାବସ୍ ୱାଇଜ୍ ହିଁ ଆମର କ୍ଲାସ୍ କରିବା, ଯାହାଦ୍ୱାରା କି ଅଧିକରୁ ଅଧିକ କୋଶ୍ଚିନ୍ ଆମେ ଆଟେଣ୍ଡ କରିବା, ଯାହାକି ପିଓରେ ଆମେ କୋଶ୍ଚିନ୍କୁ ଗୋଟେ କୋଶ୍ଚିନ୍କୁ ବି ହେଲେ ସ୍କିପ୍ କରିବାକୁ ଦେବାନି। ଠିକ୍ ଅଛି। ତ ୟାର ଫ୍ରି PDF ପାଇବା ପାଇଁ ଆପଣ ଆମ ନମ୍ବରରେ କଣ୍ଟାକ୍ଟ କରିପାରନ୍ତି, 8280632124। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, ଆଉ ଗୋଟେ ଆପଣଙ୍କୁ ଗୋଟେ thank you କହିବାକୁ ଚାହୁଁଛି, କାରଣ ଆପଣଙ୍କ ଦ୍ୱାରା ହିଁ ଆମ ଚ୍ୟାନେଲରେ 1K subscriber complete ହେଇଯାଇଛି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ thank you. ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ପ୍ରଥମ ଅଧ୍ୟାୟ, ଯେଉଁଟା ହେଲା ଆପଣଙ୍କର କୃଦନ୍ତ। ଓକେ, କୃଦନ୍ତର ଅର୍ଥ ହେଉଛି ଆପଣଙ୍କର, ଦେଖନ୍ତୁ, ଆପଣ କହି ରଖେ କୃଦନ୍ତ ମାନେ କ'ଣ। ଓଡ଼ିଆରେ ଆପଣଙ୍କର କୃଦନ୍ତ ହେଉଛି ଧାତୁ ପ୍ଲସ୍ ପ୍ରତ୍ୟୟ। ଧାତୁ ପ୍ଲସ୍ ପ୍ରତ୍ୟୟ ମାନେ କ'ଣ ଆପଣ ଜାଣିଥିବେ, ଯେମିତି ଲାଷ୍ଟରେ ଆପଣଙ୍କର ଅ ଲାଗିଲା, ଅକ, ଅନ, ତ, କମା ତି, ଅନ୍ୟ, ଏଗୁଡ଼ାକ ସବୁ ଆମର କୃତ୍ ପ୍ରତ୍ୟୟରେ ଯାଆନ୍ତି। ଓକେ, ଧାତୁ ଅନ୍ତରେ କୃତ୍ ପ୍ରତ୍ୟୟ ଲାଗିଲେ ଯେଉଁ ଶବ୍ଦ ଗଠିତ ହୁଏ ତାକୁ ଆମେ କୃଦନ୍ତ ବୋଲି କହିବା। ତ କୃଦନ୍ତର ଡେଫିନେସନ୍ ହେଉଛି ଧାତୁ ସହିତ ଆମର ଲାଷ୍ଟରେ କ'ଣ ବସିବ? କୃତ୍ ପ୍ରତ୍ୟୟ, ମାନେ ଅ, ଅକ, ଅନ, ତ, ତି, ଅନ୍ୟ, କୃତ୍, ଏସବୁ କୃତ୍ ପ୍ରତ୍ୟୟ ବସିପାରିବ। ଦେଖିବା ଧାତୁ କ'ଣ। ଯେମିତି ଆପଣଙ୍କୁ ମୁଁ ଗୋଟେ ୱାର୍ଡ଼ ଲେଖିଲି ହସିବା, ପ୍ରତ୍ୟେକ ୱାର୍ଡ଼ ପଛରେ ଗୋଟେ ମୂଳ ଧାତୁ ଥାଏ, ମୂଳ ପିଣ୍ଡ ଥାଏ। ଧାତୁର ମୂଳ ପିଣ୍ଡକୁ ଏଇଟା ବି ମନେ ରଖନ୍ତୁ, ଧାତୁର ମୂଳ ଶବ୍ଦର ମୂଳ ପିଣ୍ଡକୁ ଆପଣଙ୍କର ଧାତୁ କୁହାଯାଏ। ଠିକ୍ ଅଛି। ତ ଧାତୁ ହେଉଛି ଆପଣଙ୍କର ମୂଳ ପିଣ୍ଡ। ଯେମିତି ହସ୍ ହେଉଛି ଆପଣଙ୍କର ମୂଳ ଧାତୁ, ହସିବା କ୍ରିୟାର ମୂଳ ଧାତୁ ହେଉଛି ଆପଣଙ୍କର ହସ୍। ତ ହସ୍ ସହ ଆମେ ଅକୃତ ପ୍ରତ୍ୟୟ ଯୋଗ କରିକି ଆମେ ହସ କଲେ। ଠିକ୍ ସେଇଭଳି ଆପଣ ଦେଖିପାରିବେ, ପଠରେ ଅକ ଲାଗିଲା ପାଠକ, ଗମରେ ଅନ୍ ଲାଗିଲା ଗମନ, ଭି ଯୁକ୍ତ ତ ଭୀତ, ବସ୍ ଯୁକ୍ତ ଅ ବସ, ନି ଯୁକ୍ତ ତି ନୀତି, କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ, ଦା ଯୁକ୍ତ ଅନ୍ୟ ଦାନ୍ୟ। ଏଠି ଦେଖିପାରିବେ ଆପଣଙ୍କର ବିଭିନ୍ନ ପ୍ରକାରର ପ୍ରତ୍ୟୟ ଲାଗିଛି, ଅ, ଅକ, ଅନ, ତ, ତି, ଦେନ୍ ଆସିଲା ତବ୍ୟ, ଏସବୁ ବିଭିନ୍ନ ପ୍ରକାର ପ୍ରତ୍ୟୟ ଲାଗିଛି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେଉଁ ପ୍ରତ୍ୟୟ କେଉଁ ମିନିଂରେ ଆପଣଙ୍କର ୟୁଜ୍ ହେଉଛି, ସେ ରିଲେଟେଡ଼ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ବାରମ୍ବାର ପଚାରିବ। ତ ପ୍ରତ୍ୟୟ ପରେ ଆପଣଙ୍କର ଆସିଲା ବାଚ୍ୟ। ବାଚ୍ୟ କ'ଣ ଜାଣି ରଖନ୍ତୁ, ଧାତୁର ପରେ ପ୍ରତ୍ୟୟ ଗୁଡ଼ିକ ବିଭିନ୍ନ ଅର୍ଥରେ ଯୁକ୍ତ ହୋଇଥାଏ, ତାହାକୁ ବାଚ୍ୟ କୁହନ୍ତି। ଯେମିତି ଆପଣଙ୍କର ବାଚ୍ୟ ହେଉଛି ଆପଣଙ୍କର ଦୁଇ ପ୍ରକାର, କାରକ ବାଚ୍ୟ ଆଉ ଗୋଟେ ଆସିଲା ଭାବବାଚ୍ୟ। କାରକ ବାଚ୍ୟ ଆପଣଙ୍କର 6 ପ୍ରକାର ହୋଇଥାଏ, ଯେମିତିକି ଆପଣଙ୍କର କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଉପାଦାନ, ଅଧିକରଣ। 6 ପ୍ରକାର କାରକରେ ଆପଣଙ୍କର କାରକ ବାଚ୍ୟଟା ଯାଉଛି। ଓକେ, ଦେନ୍ ଆସିଲା ଭାବବାଚ୍ୟ। ଭାବବାଚ୍ୟର କ'ଣ ନା ଧାତୁର ଅର୍ଥକୁ ଯଦି ବୁଝେଇବ, ଡାଇରେକ୍ଟ ଅର୍ଥକୁ ବା ମିନିଂକୁ ଯଦି ଶୋ କଲା, ତାହେଲେ ଆମେ ତାକୁ ଭାବବାଚ୍ୟ କହିବା। ଦେଖିବା ଆପଣଙ୍କର କର୍ତ୍ତୃବାଚ୍ୟ କ'ଣ। ତାହେଲେ ଆମେ ଦେଖିଲେ କୃଦନ୍ତର ମୁଖ୍ୟ ହେଉଛି ବାଚ୍ୟ। ବାଚ୍ୟ ଅନୁସାରେ ଆପଣଙ୍କର ମିନିଂ ଅଲଗା ଅଲଗା ଥାଉଛି। ଦେଖିବା କର୍ତ୍ତୃବାଚ୍ୟରେ କୃଦନ୍ତରେ ଆପଣଙ୍କର କେଉଁ ପ୍ରତ୍ୟୟ ଯୋଗ ହେଉଛି। ଆପଣଙ୍କର ପ୍ରତ୍ୟୟ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ମନେ ରଖିବେ, କେଉଁ ବାଚ୍ୟରେ କେଉଁ ପ୍ରତ୍ୟୟ ୟୁଜ୍ ହେଉଛି, ସେ ରିଲେଟେଡ଼ କ୍ୱେଶ୍ଚନ୍ ବି ଆପଣଙ୍କୁ ପଚାରିପାରେ। ଦେଖିବା ଆପଣଙ୍କର ପଠଯୁକ୍ତ ଅକ ପାଠକ, ଯେ ପଢ଼େ, ଲିଖ ଯୁକ୍ତ ଅକ ଲେଖକ, ଯେ ଲେଖେ। ମାନେ ଏଠି ଆପଣଙ୍କ ଦେଖନ୍ତୁ ସିମ୍ପଲ୍ ପ୍ରେଜେଣ୍ଟ ବା ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ କାମ ଗୁଡ଼ାକ, ଯେଉଁ ଡେଲି ଯେଉଁ ହାବିଟ୍ କରନ୍ତି, ଡେଲି ଯେଉଁ କାମ କରନ୍ତି, ସେ ରିଲେଟେଡ଼ ଆପଣଙ୍କର ସେଇ ଟେନ୍ସରେ ହିଁ ଏଇ ଆପଣଙ୍କର କ୍ରିୟାଟା ହୋଇଥାଏ। ଯେମିତି ଆସିଲା ପଟ ଯୁକ୍ତ ଅକ ପାଠକ, ଯେ ପଢ଼େ ବା କର୍ତ୍ତାବାଚ୍ୟ, ଯିଏ କାମ କରେ ତାକୁ ହିଁ କର୍ତ୍ତା କୁହାଯାଏ। ଯେ କାମ କରେ ତାକୁ ହିଁ କର୍ତ୍ତା ବୋଲି କହିବା ଆମେ। ଓକେ, ତ ଯିଏ କାମ କରୁଛି ତା ନାଁଟା ଗୋଟେ ଲେଖା ହେଇଥିବ, ଯେମିତିକି ଆପଣଙ୍କର ପାଠକ, ଲେଖକ। ଲେଖକ କବିତା ଆପଣଙ୍କର ପ୍ରବନ୍ଧ ଲେଖିଲେ, ପାଠକ ପାଠ ପଢ଼ିଲେ। ଓକେ, ସେମିତି କୃ ଯୁକ୍ତ ତୃ କର୍ତ୍ତା, ଯେ କରେ। ତ ଆକୁ ଯେତେବେଳେ ଆପଣ ବିଗ୍ରହ ବାକ୍ୟ କରିବେ, ତାର ମିନିଂ ଜାଣିବାକୁ ଚାହିଁବେ, ସେତେବେଳେ ଆପଣଙ୍କର ଏ କାର ଲାଷ୍ଟକୁ ପ୍ରୋନାଉନ୍ସ ହେବ। ଇଏ ହେଉଛି ଗୋଟେ ଛୋଟ ଟିକ୍ ଯେମିତି ମୁଁ। କିନ୍ତୁ ଏଇଠି ଦେଖନ୍ତୁ, ତ ପ୍ରତ୍ୟୟ ଲାଗିକି ମୃତ ଯେତେବେଳେ ହେଲା, ଯେ ମରେ, ଏଇଟା ତ କେବେ ହେଇପାରିବନି। ଜଣେ କେବେ ହେଲେ ସବୁବେଳେ ମରିପାରେ କି? ଜଣଙ୍କର ମରିବା ହାବିଟ୍ ତ କେବେ ରହିବନି। ଡେଲି ହାବିଟ୍କୁ ହିଁ ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ୟୁଜ୍ କରୁ ବା ଯେଉଁଟା ସାଧାରଣ ବର୍ତ୍ତମାନ ବୋଲି କୁହନ୍ତି। ଓକେ, ସାଧାରଣ ବର୍ତ୍ତମାନ କାଳରେ ଆମେ ଯେଉଁ କାମ ଗୁଡ଼ାକ ଡେଲି ଡେଲି କରିଥାଉ ସେଗୁଡ଼ାକ ୟୁଜ୍ ହୁଏ। ହେଲେ ଯେ ମରେ ତ ଆମେ ଲେଖିପାରିବାନି, ଯେ ମରିଯାଇଛି ବା ଯେ ମୃତ, ମୃତର ଅର୍ଥ ହେଉଛି ଯେ ମରିଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପରିଶ୍ରମ ଯୁକ୍ତ ଇନ୍ ପରିଶ୍ରମ। ଟିକେ ଧ୍ୟାନ ରଖିବେ, ଇନ୍ ପ୍ରତ୍ୟୟ ଲାଗିଛି। ଇନ୍ ପ୍ରତ୍ୟୟ ଲାଗିଲେ ଆପଣଙ୍କର ଧାତୁର ଶେଷରେ ଆପଣଙ୍କର ମରେ ଦୀର୍ଘ ହି ବସିବ ଏଠି। ଓକେ, ଯେ ପରିଶ୍ରମ କରେ। ମାକ୍ସିମମ୍ କେସ୍ରେ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ବା ସାଧାରଣ ବର୍ତ୍ତମାନ ୟୁଜ୍ ହେଇଛି, ଏଇ ଗୋଟେକୁ ଛାଡ଼ି ଦେଇକି। ଏମିତି କିଛି ଆପଣଙ୍କର ଟ୍ରିକ୍ ଆପଣ ୟୁଜ୍ କରିବେ। ଜଗ ଯୁକ୍ତ ଆଳି ଜଗାଳି, ଯେ ଜଗେ। ଏଠି ଆଳି ପ୍ରତ୍ୟୟ ଲାଗିଲା, ଏଠି ଅନ୍ତା ପ୍ରତ୍ୟୟ ଲାଗିଲା, ଯେ ବଢ଼ୁଛି। ଓକେ, ବଢ଼ନ୍ତା ମାନେ ଯେଠି ଦେଖନ୍ତୁ, ଏଠି କଣ୍ଟିନ୍ୟୁସ୍ ଟେନ୍ସ ଆପଣଙ୍କର ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଯେଉଁଟା ଆପଣଙ୍କର କହିବା। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ମାନେ କାମଟା ଚାଲିଛି, ବଢ଼ି ଚାଲିଛି, ମାନେ ବଢ଼ିବାଟା ବନ୍ଦ ହେଇନି। ତ ଆମେ ଯେ ବଢ଼େ ବୋଲି ବି କହିପାରିବାନି, ଯେ ବଢ଼ୁଛି ବୋଲି କହିବା। ଠିକ୍ ଅଛି, ଯେମିତି ମୃତରେ ଯିଏ ମରିଛି ଶୁଭିଲା, ସେଠି ଯିଏ ବଢ଼ୁଛି ୟାକୁ ବୁଝେଇବ। ନେକ୍ସଟ କ୍ୱେଶ୍ଚିନ୍, କର୍ମକାରକ। କର୍ମକାରକ ପଏଣ୍ଟଟା ଆପଣ ଦେଖନ୍ତୁ, କେଉଁଠି ଆପଣଙ୍କର କର୍ମକାରକ ହେଉଛି ନା ଯେଉଁଠି ଆପଣଙ୍କର କର୍ତ୍ତା ବଦଳରେ ଯେଉଁଠି କର୍ମ ରହିବ, ସିଏ ହେଇଯିବ କର୍ମକାରକ। ଯେମିତି ଆପଣଙ୍କର ଫାଷ୍ଟ ରହିବ କର୍ତ୍ତା, ରାମ, ମୁଁ ଲେଖିଲି ରାମ ପାଠ ପଢ଼େ, ଆଗ ରହିଲା କର୍ତ୍ତା, ଦେନ୍ ରହିଲା କର୍ମ, ଓଡ଼ିଆରେ କର୍ତ୍ତା କର୍ମ, ଦେନ୍ ଆପଣଙ୍କର କ୍ରିୟା ରହୁଛି ଓଡ଼ିଆରେ। ଓକେ, ଇଂଲିଶରେ କ'ଣ ରହୁଛି? ସବଜେକ୍ଟ ଆଗ, ସବଜେକ୍ଟ ରହୁଛି ବା କର୍ତ୍ତା ଆଗ ରହୁଛି, ତାପରେ କ୍ରିୟା ରହୁଛି, ତାପରେ କର୍ମ ରହୁଛି। କିନ୍ତୁ ଓଡ଼ିଆରେ ଆଗ ରହିବ କର୍ତ୍ତା, ତାପରେ ରହିବ କର୍ମ, ତାପରେ ରହୁଛି କ୍ରିୟା। ଠିକ୍ ଅଛି, ତ ଏଇ କର୍ମଟାକୁ ଯଦି ବୁଝେଇଲା, ମନେକର ପାଠ, ରାମ ପାଠ ପଢ଼େ। ଓକେ, ରାମ ଯେଉଁ ପାଠ ପଢ଼େ କହିଲା, ଏଟା କ'ଣ ପଢ଼ୁଛି? ପାଠ ପଢ଼ୁଛି। ତ ପାଠଟା ହେଉଛି ଆପଣଙ୍କର କର୍ମ। କିଏ ପାଠ ପଢ଼ୁଛି? ରାମ ପାଠ ପଢ଼ୁଛି। ରାମ କ'ଣ ପଢ଼ୁଛି? ଯଦି କ'ଣ ପାଇଁ କୋଶ୍ଚିନ୍ ଆସିଲା, କ'ଣ ପଢ଼ୁଛି ନା ଉତ୍ତର ହେଉଛି ପାଠ। ପାଠ ପାଇଁ ଆମେ କ'ଣ କୋଶ୍ଚିନ୍ କରିପାରିଲେ। ସେମିତି କିଏ ପାଠ ପଢ଼ୁଛି, କିଏ ଯଦି କୋଶ୍ଚିନ୍ ଆସିଲା, ସେ ହେଉଛି କର୍ତ୍ତାକାରକ। ଆଉ ଯଦି କ'ଣ କୋଶ୍ଚିନ୍ ଆସିଲା, ସେ ହେଉଛି କର୍ମକାରକ। ଓକେ, ଆଉ ୟାକୁ ଆମେ କ୍ରିୟା ବୋଲି କହିବା। ଠିକ୍ ଅଛି, ଦେଖନ୍ତୁ, ଦୃଶଯୁକ୍ତ ଅନ୍ୟ ଦର୍ଶନୀୟ, ଯାହାକୁ ଦର୍ଶନ କରିବା କଥା। ଓକେ, ଯେମିତି ପଠଯୁକ୍ତ ତ ପଠିତ, ଯାହାକୁ ପଢ଼ିବା କଥା। ଲିଖଯୁକ୍ତ ତ ଲିଖିତ, ଯାହା ଲେଖାଯାଇଛି। ଦାଯୁକ୍ତ ତବ୍ୟ ଦାତବ୍ୟ, ଯାହାକୁ ଦେବା ଉଚିତ। ଓକେ, ଏମିତି ଉଚିତ ଅର୍ଥରେ ନହେଲେ କଥା ଲାଗିଥିବ, ନହେଲେ ଯେଉଁଟା ହେଇଯାଇଛି, ସେଇଠି ଆପଣଙ୍କର କର୍ମକାରକ ହୁଏ। ଦେଖନ୍ତୁ, ଦୃଶଯୁକ୍ତ ଅନ୍ୟ ଦର୍ଶନୀୟ, ଦର୍ଶନୀୟ ସ୍ଥାନ ଯେମିତି ଆପଣ କହିପାରିବେ। ପଠିତ, ପଠିତ ଗଦ୍ୟାଂଶଟି ଆପଣ ଯେଉଁ ଲେଖୁଛନ୍ତି, ପଠିତ ଗଦ୍ୟାଂଶଟି, ଓକେ, ବା ପଠିତ ପ୍ରବନ୍ଧଟି। ସେମିତି ଲିଖିତ, ଲିଖିତ ଅନୁଚ୍ଛେଦଟି, ଲିଖିତ ଅନୁଚ୍ଛେଦ ବୋଲି ଆପଣ ଲେଖିପାରିବେ। ଏସବୁ ଆପଣଙ୍କର ଯେଉଁଟାକି କୁହାଯାଏ ବିଶେଷଣ ଭଳିଆ କାମ କରୁଛି, ତ ବିଶେଷଣ ଭଳିଆ କାମ କରୁଛି ଏଗୁଡ଼ାକ କର୍ମକାରକ। ଠିକ୍ ଅଛି, ଲିଖିତ, ପଠିତ, ଦାତବ୍ୟ, ଯାହାକୁ ଦେବା ଉଚିତ। ଓକେ, ଏସବୁ ହେଉଛି ଆପଣଙ୍କର କର୍ମକାରକ। ନେକ୍ସଟ ଆସିଲା ଭାଳ ଯୁକ୍ତ ଏଣି ଭାଳେଣି, ଏଣି ପ୍ରତ୍ୟୟ ଲାଗିଲା, ଯାହାକୁ ଭାଳନ୍ତି। ଦେନ୍ ଆସିଲା ବା ଯୁକ୍ତ ଆ ବାଜା, ଯାହାକୁ ବଜାନ୍ତି। ଓକେ, ଯେଉଁଟା ବଜାନ୍ତି, ଯାହାକୁ ଦେବା ଉଚିତ, ଯାହାକୁ ଦର୍ଶନ କରିବା କଥା, ଏଇଭଳିଆ ମିନିଂ ଶୋ କଲେ ଆପଣଙ୍କର କର୍ମକାରକ ହୋଇଥାଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, ମାନେ ପଏଣ୍ଟ ନମ୍ବର 3, କରଣ କାରକରେ ବାଚ୍ୟ କେଉଁ ଭଳିଆ ରହୁଛି? ଖେଳ ଯୁକ୍ତ ଅଣା ଖେଳଣା, ଯେଉଁ ଯାହାଦ୍ୱାରା ଖେଳନ୍ତି, ଯାହାଦ୍ୱାରା ବିଞ୍ଚନ୍ତି ବିଞ୍ଚଣା, ଯାହାଦ୍ୱାରା ପିଟନ୍ତି ପିଟଣା, ଯାହାଦ୍ୱାରା କାଟନ୍ତି ଦାତ୍ର। ଦା ମାନେ ଗୋଟେ କାଟିବା ଯନ୍ତ୍ର, ଆପଣ ଜାଣିଥିବେ, ଏମିତିକୁ ଦା ବୋଲି କୁହନ୍ତି। ଦାତ୍ର ମାନେ କାଟିବାକୁ ବୁଝେଇବ। ଠିକ୍ ଅଛି, ଯାହାଦ୍ୱାରା କାଟନ୍ତି ମାନେ ଅନ୍ତି ଲାଗିଥିବ ଏଠି ସବୁବେଳେ, ଏମିତି ମିନିଂ ଶୋ କରୁଥିବ। ଓକେ, ଖେଳଯୁକ୍ତ ଅଣା ଖେଳଣା ମାନେ ଖେଳନା ବି କୁହାଯାଏ, ଖେଳଣା ବି କୁହାଯାଏ ଆମ ଓଡ଼ିଆରେ। ଯାହାଦ୍ୱାରା ଖେଳନ୍ତି, ଯାହାଦ୍ୱାରା ବିଞ୍ଚନ୍ତି, ଯାହାଦ୍ୱାରା ପିଟନ୍ତି, ପୁଣି ଆଉଥରେ ଯାହାଦ୍ୱାରା କାଟନ୍ତି ବା କାଟିବା। ଓକେ, ନେକ୍ସଟ, ଲିଖ ଯୁକ୍ତ ଅନ୍ ଯୁକ୍ତ ସ୍ତ୍ରୀ ପ୍ରତ୍ୟୟ ଦୀର୍ଘ ଯଦି ବସିଥିବ, ଲେଖନୀ ମାନେ ଯାହାଦ୍ୱାରା ଲେଖନ୍ତି। ଦେଖନ୍ତୁ, ଏଠି ଦ୍ୱାରା ବସିଲା। ମେନ୍ କଥା ହେଲା, ଆପଣ ଦେଖିବେ କର୍ମକାରକରେ ଆପଣଙ୍କର କ'ଣ ଲାଗିଥିଲା। କର୍ତ୍ତାକାରକ ଦେଖନ୍ତୁ, କର୍ତ୍ତାକାରକରେ ଯେ ପଢ଼େ, ଓକେ, ଯେ କାମଟା କରୁଛି, ଏଇଟା ଇଜିଲି ଜଣାପଡ଼ିଯାଉଛି। ଦେନ୍ ଆସିଲା ଆପଣଙ୍କର କର୍ମକାରକ, ଯାହାକୁ ଏଇଠି ଆପଣଙ୍କର କୁ ବସିଲା। ଏଠି ଦେଖନ୍ତୁ, ଯାହାକୁ ଦର୍ଶନ କରିବା କଥା, ଯାହାକୁ ପଢ଼ିବା କଥା, ଯାହାକୁ ଲେଖିବା କଥା, ଯାହାକୁ ଦେବା କଥା, ଏସବୁ କୁ ଆପଣଙ୍କର ଗୋଟେ ବସିଲା। ଏ କୁକୁ ଦେଖିକିରି ଆପଣ କର୍ମକାରକ ଜାଣିପାରିବେ। ଓକେ, ନେକ୍ସଟ ଦେଖିବେ ଆପଣଙ୍କର ଏଠି ଦେଖନ୍ତୁ, କରଣକାରକରେ କ'ଣ ବସିଛି? ଦ୍ୱାରା ବସିଛି। ଆପଣ ଦ୍ୱାରା ଯେତେବେଳେ ମିନିଂଟା ଖେଳନା, ଯାହା ଦ୍ୱାରା ଖେଳାଯାଏ, ତାମାନେ ଦ୍ୱାରା ଯଦି ବସିଲା, ଦ୍ୱାରା ମାନେ ଆପଣ କରଣ କାରକ ବାଚ୍ୟକୁ ବୁଝିବେ। ଠିକ୍ ଅଛି, ଲେଖନୀ, ଯାହାଦ୍ୱାରା ଲେଖିବା ଉଚିତ, କାହା ସାହାଯ୍ୟରେ ଯଦି ଆପଣ ଗୋଟେ କାମ କରୁଛନ୍ତି, କାହାର ହେଲ୍ପ ଯଦି ନେଉଛନ୍ତି, ସାହାଯ୍ୟ ଯଦି ନେଉଛନ୍ତି, ତାହାକୁ ଆପଣଙ୍କର କରଣ କାରକ ବୋଲି କହିପାରିବେ। ଠିକ୍ ଅଛି, ତ ସେ କରଣ କାରକ ବାଚ୍ୟରେ ଆପଣଙ୍କର ଲେଖନୀ ହେଲା। ଶ୍ରୁଯୁକ୍ତ ଅନଶ୍ରବଣ, ଯାହାଦ୍ୱାରା ଶୁଣାଯାଏ, ତ ଏଠି ଆପଣଙ୍କର ଦ୍ୱାରା ବସିଲା। ଓକେ, ଦ୍ୱାରାକୁ ନେଇକରି ଆପଣଙ୍କର କର୍ମକାରକ ବା ସରି ଆପଣଙ୍କର କରଣକାରକ ହୋଇପାରିଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପଏଣ୍ଟ, ସମ୍ପ୍ରଦାନ କାରକ। ସମ୍ପ୍ରଦାନର ଅର୍ଥ ହେଉଛି ଯାହାକୁ ଦାନ କରିବା। ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟା ୱାର୍ଡ଼ ଅଛି। ଆଉ ଏଇଠି ଦେଖନ୍ତୁ, କରଣରେ ଆପଣଙ୍କର ଦ୍ୱାରା ବସୁଥିଲା, କର୍ମରେ ଆପଣଙ୍କର କୁ ବସିଲା। ଏବେ ଆସିଲା ସମ୍ପ୍ରଦାନ। ସମ୍ପ୍ରଦାନରେ ବି ଆପଣଙ୍କର କୁ ବସିବ କି କୁଟା ଦୁଇଟା ଜାଗାରେ ହେଉଛି, କିନ୍ତୁ ମିନିଂ ଅଲଗା ଅଲଗା ଅଛି। ମୁଁ ଆପଣଙ୍କୁ କହି ରଖେ, ଯାହାକୁ ଦାନ କରାଯାଏ।
ଦାନ ଅର୍ଥରେ ଯଦି କୁ ବସିଲା, ସିଏ ହେଉଛି ଆପଣଙ୍କର ସମ୍ପ୍ରଦାନ। କିନ୍ତୁ ଆପଣଙ୍କର ଦାନ ଅର୍ଥ ଯେଉଁଠି ଶୋ କରିବନି, ଖାଲି କୁ ଲେଖା ହେଇଥିବ, ଯେମିତି ଆପଣଙ୍କର ଦର୍ଶନୀୟ, ଯାହାକୁ ଦେଖିବା କଥା, ଏମିତି ଯଦି ବୁଝେଇଲା, ସିଏ ହେଉଛି ଆପଣଙ୍କର କର୍ମକାରକ। ଯଦି ଦାନକୁ ବୁଝେଇଲା ତାହେଲେ ସମ୍ପ୍ରଦାନ, ଦାନକୁ ନ ବୁଝେଇଲେ କୁ ଯେଉଁଠି ବସିଥିବ ସିଏ ହେଉଛି ଆପଣଙ୍କର କର୍ମବାଚ୍ୟ। ନେକ୍ସଟ ଦେଖନ୍ତୁ, ଦା ଯୁକ୍ତ ଅନ୍ୟ ଦାନୀୟ, ଯାହାକୁ ଦାନ କରାଯାଏ। ସଂଯୁକ୍ତ ପ୍ରଯୁକ୍ତ ଦା ଯୁକ୍ତ ଅନ ସମ୍ପ୍ରଦାନ, ଯାହାକୁ ଯେ ଦାନର ଯୋଗ୍ୟ। ଓକେ, ଯାହାକୁ ଆମେ ଦାନ କରିପାରିବା ସିଏ ହେଉଛି ଆପଣଙ୍କର ଦାନର ଯୋଗ୍ୟ, ସମ୍ପ୍ରଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍, ସବୁଥିରେ ଆପଣଙ୍କର ଦାନ ୱାର୍ଡ଼ଟା ଲାଗିଲା। ନେକ୍ସଟ ଦେଖନ୍ତୁ, ଉପାଦାନ କାରକ ବାଚ୍ୟ ଦେଖନ୍ତୁ। ଉପାଦାନ ହେଉଛି ତାର ଓଲଟା। ଭି ଯୁକ୍ତ ମ ଭୀମ, ମାନେ ଯାହାଠୁ ଆମର ଜାତ ହୁଏ ବା ବାହାରେ, ସିଏ ହେଉଛି କ'ଣ? ଏଇଟା ଦାନ କରାହେଉଛି। ଦାନ କଲେ ଅନ୍ୟ ଜଣକୁ ଦାନ କରାହେଲା, କିନ୍ତୁ ଅନ୍ୟ ଜଣଙ୍କଠୁ ଛଡ଼େଇ ଆଣିବା ବା ଅନ୍ୟ ଜଣଙ୍କଠୁ ନଷ୍ଟ ହୋଇଯିବା, ତାକୁ କହିବା ଆପଣଙ୍କର ରୁ ବୋଲି, କିମ୍ବା କୌଣସି ଜିନିଷରୁ ଉର୍ଜା ବାହାରିବା। ଭି ଯୁକ୍ତ ମ ଭୀମ, ଭିର ଅର୍ଥ ହେଉଛି ଭୟ, ଯାହାଠାରୁ ଭୟ ମିଳେ ବା ଭୟ ବାହାରେ, ବାହାରିଗଲା ମାନେ ସିଏ ହେଇଯିବ ଉପାଦାନ କାରକ। ଭି ଯୁକ୍ତ ଆନକ ଭୟାନକ, ଯାହାଠାରୁ ଭୟ ଜାତ ହୁଏ। ଓକେ, ତ ଏଇଠି ବି ଆପଣଙ୍କର ଭୟ ଜାତ ହେଲା ବା ବାହାରିଗଲା। ଝର ଯୁକ୍ତ ଏଇ ଝରି, ଜହିଁରୁ ଝରେ, ଯେଉଁ ଜାଗାରୁ ଝରେ। ତ ଏଠି ସାଧାରଣତଃ ଆପଣ ଦେଖିବେ ଗୋଟେ ୱାର୍ଡ଼ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି, ସେ ହେଉଛି ରୁ। ଟ୍ରିକ୍ରୁ ଆପଣ ଜାଣିଦେବେ ଯେ ଏଥିରୁ ହେଉଛି ରୁ ଯଦି ବସିଥିବ ସେ ହେଇଯିବ ଉପାଦାନ କାରକ, ଗୋଟେ ଜିନିଷରୁ କିଛି ବାହାରି ପଡ଼ୁଛି ବା କିଛି ନଷ୍ଟ ହୋଇଯାଉଛି। ଗଡ଼ ଯୁକ୍ତ ଇ ଉ ଗଡ଼ୁ, ଜହିଁରୁ ଗଡ଼େ। ଓକେ, ଏମିତିକୁ ବୁଝିବ। ନେକ୍ସଟ ଦେଖନ୍ତୁ ଆପଣଙ୍କର 6 ନମ୍ବର, ଯେଉଁଟାକି ଆପଣଙ୍କର କାରକ ବାଚ୍ୟର ଲାଷ୍ଟ ପଏଣ୍ଟ, ଅଧିକରଣ କାରକ ବାଚ୍ୟରେ ଆପଣଙ୍କର ରେ ଲାଗିଥାଏ। ରେ ଅଧିକରଣ, ଯେମିତି ଆପଣଙ୍କର ଦୁଇ ପ୍ରକାର ଅଧିକରଣ ଅଛି, ଗୋଟେ କହି ରଖେ ଆପଣଙ୍କ ସ୍ଥାନାଧିକରଣ, ଆଉ ଗୋଟେ ଅଛି ଆପଣଙ୍କର କାଳାଧିକରଣ। ସ୍ଥାନକୁ ଯଦି ବୁଝେଇଲା ସ୍ଥାନାଧିକରଣ ହେବ, ଯଦି କିଛି ସମୟକୁ ବୁଝେଇଲା ସମୟକୁ, ତାକୁ ଅଦର ୱାର୍ଡ଼ରେ ଆପଣଙ୍କର କାଳ ବୋଲି କୁହନ୍ତି, କାଳାଧିକରଣ କହିବା। ଦେଖନ୍ତୁ ଏଇଠି ଆପଣଙ୍କର କ'ଣ ରହିଛି ବାଚ୍ୟ ଗୁଡ଼ାକ। ସି ଯୁକ୍ତ ଜ ଯୁକ୍ତ ସ୍ତ୍ରୀଲିଙ୍ଗରେ ଆପଣଙ୍କର ଆ ବସିଲା, ତ ସ୍ତ୍ରୀଲିଙ୍ଗରେ ଆପଣଙ୍କର ଆ ବସିଥାଏ ଜେନେରାଲି, ଆଉ ଦୀର୍ଘ ଇ ବସିଥାଏ, ଦୁଇଟା ମନେ ରଖନ୍ତୁ। ଆକାର ନହେଲେ ଦୀର୍ଘ ଇକାର ଥିଲେ ତାକୁ ସ୍ତ୍ରୀଲିଙ୍ଗ ବୋଲି କହିବା। ସି ଯୁକ୍ତ ଜ ଯୁକ୍ତ ଆ ଶଯ୍ୟା, ତ ଜହିଁରେ ଶୁଅନ୍ତି। ଓକେ, ଅଧିକରଣ କାରକ ଏଠି ଆପଣଙ୍କର ସ୍ଥାନକୁ ବୁଝେଇଲା, ଶଯ୍ୟା ହେଉଛି ଗୋଟେ ସ୍ଥାନ, ତ ସ୍ଥାନାଧିକରଣ ବାଚ୍ୟ ଆପଣ କହିପାରିବେ। ବାରି ଯୁକ୍ତ ଧା ଯୁକ୍ତ ଇ, ଯେଉଁଥିରେ ଆପଣଙ୍କର ବାରି ରୁହେ, କେଉଁଠି ରୁହେ? ମେଘରେ, ଯେଉଁଠି ଆପଣଙ୍କର ବାରି ରୁହେ। ବାରିଧି ମାନେ ଆପଣଙ୍କର ମେଘର ପ୍ରତିଶବ୍ଦ ଯେଉଁଟା ବାରିଧି ବା ବାଦଲ। ଓକେ, ତ ଜହିଁରେ ଏଇଟା ହେଲା ସ୍ଥାନରେ, ସେମିତି ଆପଣଙ୍କର ସମୟରେ ହେଲେ ରହିପାରିବ। ବସ୍ ଯୁକ୍ତ ଅ ବାସ, ଜହିଁରେ ବାସ କରାଯାଏ। ସ୍ଥା ଯୁକ୍ତ ଅନ ସ୍ଥାନ, ଯେଉଁଠାରେ ରୁହନ୍ତି। ଓକେ, ବୁଝିପାରୁଛନ୍ତି ନା ନାହିଁ? ତ ଏଇଟା ଆପଣଙ୍କର ସ୍ଥାନାଧିକରଣ ବାଚ୍ୟରେ ଆପଣଙ୍କର ଏସବୁ ଲେଖା ହେଇଛି। ଓକେ, ଅଧିକରଣ କାରକରେ ଆପଣଙ୍କର ଯଦି ରେ ବସିଥାଏ ତାହେଲେ ଆପଣ ଟିକେ ଅନ୍ଦାଜା ଲଗାଇବେ। ଗୋଟେ ହେଲା ଆପଣଙ୍କର ଦ୍ୱାରା, ରେ ବେଳେବେଳେ ଦ୍ୱାରାକୁ ବୁଝାଇଥାଏ, ଦ୍ୱାରା କେତେବେଳେ ୟୁଜ୍ ହେଉଥିଲା କରଣ କାରକରେ, ଏ ଦୁଇଟାକୁ ଟିକେ ଫୋକସ୍ କରିବେ। କରଣ କାରକରେ ଆପଣଙ୍କର ଖେଳ ଯୁକ୍ତ ଅଣା, ଜହିଁରେ ଖେଳାଯାଏ ହେବ କିମ୍ବା ଯାହା ଦ୍ୱାରା ଖେଳାଯାଏ, ଦ୍ୱାରା ନହେଲେ ରେ ବସୁଥିଲା ଏଇଠି। ଓକେ, କିନ୍ତୁ ଏଇ ରେର ମିନିଂ ହେଉଛି କୌଣସି ସ୍ଥାନକୁ ବୁଝେଇବ କିମ୍ବା କୌଣସି ସମୟକୁ ବୁଝେଇବ। ଠିକ୍ ଅଛି, ଯେମିତିକି ମୁଁ 8ଟାରେ ସ୍କୁଲକୁ ଯିବି। ଓକେ, ସ୍କୁଲ ଯିବି, ତ ଏଠି ସମୟକୁ ବୁଝେଇଲା। ଏମିତି ଯଦି ରେ ବସିବ ସମୟକୁ ବୁଝେଇଲେ ସେ ହେଲା ଅଧିକରଣ କାରକ, କିମ୍ବା ସ୍ଥାନକୁ ବୁଝେଇଲେ ଅଧିକରଣ କାରକ। କିନ୍ତୁ ଆପଣଙ୍କର ଯଦି ସେମିତି କିଛି ମିନିଂ ଶୋ କଲାନି, ଅନ୍ୟ ଦ୍ୱାରା କାମଟା କରାଉଛନ୍ତି, ତାହେଲେ ତାକୁ କହିବା କରଣ କାରକ। ଠିକ୍ ଅଛି, ଆଶା କରୁଛି ଭଲସେ ବୁଝିପାରୁଥିବେ। ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ଭାବବାଚ୍ୟ। ଭାବବାଚ୍ୟ ହେଉଛି ଆପଣଙ୍କର ଦେଖନ୍ତୁ କେଉଁ ଭଳିଆ ଭାବବାଚ୍ୟ ରହୁଛି, ଯେଉଁଠି ଆପଣଙ୍କର ଭାବନା ଗୁଡ଼ାକ ପ୍ରକାଶିତ ହେବ ତାକୁ ଭାବବାଚ୍ୟ କହିବା। ଓକେ, ଭାବନା ସବୁ ପ୍ରକାଶ ହେବ, କ୍ରନ୍ଦନ, ହସିବା, କାନ୍ଦିବା, ନାଚିବା, ଗାଇବା, ଯେଉଁଠି ଆପଣଙ୍କର ନିଜର ମନୋଭାବନା ପ୍ରକାଶ କରିବେ ଭାବବାଚ୍ୟ। ଦେଖନ୍ତୁ ଯିବା, ଯିବାର ଭାବନା ପ୍ରକାଶ କଲେ ଗମ୍ ଯୁକ୍ତ ଅନ। ଦେଖନ୍ତୁ ଯିବା ହେଉଛି ଆପଣଙ୍କର କ୍ରିୟା, କିନ୍ତୁ ଏଇ କ୍ରିୟାରେ ଆପଣଙ୍କର ଯିବାର ଓରିଜିନାଲ ୱାର୍ଡ଼ ହେଉଛି ବା ସଂସ୍କୃତର ଯେଉଁଟା ଆସିଛି ଗମ୍ ଆସିଛି, ଗମ୍ ଧାତୁ। ଗମ୍ ଧାତୁରେ ଯେତେବେଳେ ଅନ ବସିବ ସେତେବେଳେ ଯିବାକୁ ବୁଝେଇବନି, ସେ ଯାଉଥିବା କଥା ବୁଝେଇବ। ମାନେ ଆପଣଙ୍କର ଦେଖନ୍ତୁ ଆପଣଙ୍କର ମନୋଭାବନାଟାକୁ ବୁଝେଇବ। ଗମନ ହେଉଛି ଆପଣଙ୍କ ମନୋଭାବନା, କିନ୍ତୁ କ୍ରିୟା ହେଉଛି ଆପଣଙ୍କର ଯିବା। ବୁଝିପାରୁଛ ନା ନାହିଁ? କ୍ରିୟା ଅଲଗା, ଆପଣଙ୍କର ମନୋଭାବନାକୁ ଯେଉଁ ପ୍ରକାଶ କଲେ ଗମନ ବୋଲି ତାକୁ କହିଲେ, ତାମାନେ ଯିବା କାମଟାକୁ ବୁଝେଇଲା, ବଟ୍ ଯିବାକୁ ବୁଝେଇଲାନି। ଠିକ୍ ଅଛି, ମାନେ କ୍ରିୟାକୁ ବୁଝେଇଲାନି। ତ ଏଇ ଭାବବାଚ୍ୟକୁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଗମନ ଲେଖିଦେଲି ମୁଁ, ଗମନ, ଯିବା, ଯିବାଟା ହେଉଛି ଆପଣଙ୍କର କ୍ରିୟା, କିନ୍ତୁ ଗମନଟା ହେଉଛି ଆପଣଙ୍କର କ'ଣ ନା କୃଦନ୍ତ। ଓକେ, କୃଦନ୍ତ କେଉଁଥିରେ କୃଦନ୍ତ ନା ଭାବବାଚ୍ୟର କୃଦନ୍ତ। ଆପଣଙ୍କର ଯିବାର ମନୋଭାବନାକୁ ଯିଏ ପ୍ରକାଶ କଲା ସେ ହେଲା ଆପଣଙ୍କର ଗମନ। ଏଥର ବୁଝିପାରୁଥିବେ, ଭାବନା ଆକାରରେ ଯଦି ଲେଖିବା ତାହେଲେ ଗୋଟେ କ୍ରିୟାକୁ ଅନ୍ୟ ରୂପରେ ଆମେ ଲେଖିପାରିବା। ଯିବାକୁ ଗମନ ବୋଲି ଲେଖିପାରିବା। ସେମିତି ଶୋଇବାକୁ ଆମର କ'ଣ ଲେଖିବା? ଶୟନ ବୋଲି ଲେଖିବା। ସି ଯୁକ୍ତ ଅନ ପ୍ରତ୍ୟୟ ଲାଗିଛି ଏଠି। ମୃଯୁକ୍ତ ଅନ ମରଣ, ଚଳଯୁକ୍ତ ଅଣି ଚଳଣି, ଗା ଯୁକ୍ତ ଉଣା ଗାଉଣା। ଏମିତି ଦେଖନ୍ତୁ, ସବୁଥିରେ ଆପଣଙ୍କର କୌଣସି ଟ୍ରିକ୍ ନାହିଁ ଯେ ଏଠି ଅନ ପ୍ରତ୍ୟୟ ଲାଗିଲା ତ ଇଏ ଆପଣଙ୍କର ଭାବବାଚ୍ୟ ହେଇଯିବ, ସେମିତି ନୁହେଁ। ଆପଣ ଦେଖିବେ କେଉଁଟା ଭାବନାକୁ ଶୋ କରୁଛି, ଆପଣ ଦେଖିବେ କେଉଁ କାହା ଦ୍ୱାରା କାମଟା କରାହେଉଛି। ଯେମିତି ଆପଣ ଦେଖିଲେ ଅଧିକରଣ କାରକରେ ଆପଣଙ୍କ ରେ ବସିଲା, କେଉଁ ସ୍ଥାନକୁ ବୁଝେଇଲା କି, କେଉଁଠୁ ଆପଣଙ୍କର ଜିନିଷଟା ବାହାରି ପଡ଼ୁଛି, ଆଉ କେଉଁଠି ଆପଣ ଅନ୍ୟ ଜଣକୁ ଦାନ କରୁଛନ୍ତି। ଏମିତି ମିନିଂ ଦେଖିକିରି ଆପଣ ଜାଣିପାରିବେ କେଉଁଠି କେଉଁ ପ୍ରତ୍ୟୟ କେଉଁ ବାଚ୍ୟ ୟୁଜ୍ ହେଇଛି। କିମ୍ବା ଆପଣଙ୍କର ଯଦି ପ୍ରତ୍ୟୟକୁ ଯଦି ଫୋକସ୍ କରିବେ, ପ୍ରତ୍ୟୟରୁ କିଛି ଆପଣ ଇନଫର୍ମେସନ୍ ପାଇବେନି। ଠିକ୍ ଅଛି, ତ ଦେଖନ୍ତୁ ଭାବବାଚ୍ୟରେ ସବୁ ପ୍ରକାର ପ୍ରତ୍ୟୟ ୟୁଜ୍ ହେଇଛି। ମୃଯୁକ୍ତ ଅନ ମରଣ, ଚଳଯୁକ୍ତ ଅଣି ଚଳଣି, ଗାଯୁକ୍ତ ଉଣା ଗାଉଣା, ବନ୍ଦଯୁକ୍ତ ଆଣ ବନ୍ଦାଣ, ଗମଯୁକ୍ତ ତି ଗତି, ମାଗଯୁକ୍ତ ଅଣ ମାଗଣ, କୃଯୁକ୍ତ ଜ କାର୍ଯ୍ୟ। ଦେନ୍ ଆସିଲା କ୍ରୋଧଯୁକ୍ତ ଅ କ୍ରୋଧ, ହସଯୁକ୍ତ ଅ ହସ, ଖଟଯୁକ୍ତ ଅଣି ଖଟଣି, ବାଯୁକ୍ତ ଅଣା ବାଜଣା। ଓକେ, ନେକ୍ସଟ ଆପଣଙ୍କର ଅଛି ଗମଯୁକ୍ତ ଅନ ଗମନ, ସିଯୁକ୍ତ ଅନ ଶୟନ। ଏଭଳିଆ ସବୁ ପ୍ରକାର ପ୍ରତ୍ୟୟ ୟୁଜ୍ ହେଇକରି ଆପଣଙ୍କର ଭାବବାଚ୍ୟ ହୋଇପାରିବ, ଯେଉଁଥିରେ କି ଆପଣଙ୍କର ବିଶଦ ଭାବରେ ଦେଖନ୍ତୁ। ପରେ ପୁଣି ଆହୁରି ଆପଣଙ୍କର PDF ଅଛି, ଯେଉଁଥିରେ କି ଆପଣଙ୍କର ଧାତୁରେ କୃତ ପ୍ରତ୍ୟୟ ଲାଗିଲେ କୃଦନ୍ତ ଶବ୍ଦ ଗଠିତ ହେଲେ କେତେକ ସ୍ଥଳରେ ଧାତୁର କିଛି ପରିବର୍ତ୍ତନ ହୋଇଥାଏ। ଯେତେବେଳେ ପରିବର୍ତ୍ତନ ହୋଇଥାଏ, ନିମ୍ନ ପ୍ରୋସେସ୍ ଅନୁସାରେ ପରିବର୍ତ୍ତନ ହୋଇଥାଏ। ଗୋଟେ ହେଲା ଆଦେଶ ପ୍ରୋସେସ୍, ଗୋଟେ ହେଲା ଆଗମ ସିଷ୍ଟମ, ଗୁଣ ସିଷ୍ଟମ, ବୃଦ୍ଧି ଆଉ ଲୋପ। ଏଇ ପାଞ୍ଚଟା ସିଷ୍ଟମରେ ଆପଣଙ୍କର ଧାତୁରେ କିଛି ପରିବର୍ତ୍ତନ ହୋଇଥାଏ। ଓକେ, ବା ଆପଣଙ୍କର ଶବ୍ଦରେ କିଛି ପରିବର୍ତ୍ତନ ଘଟିଥାଏ। ସେଇଟା ଆପଣଙ୍କର ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଆପଣ ଯଦି ସତରେ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କୃଦନ୍ତର ବିଶଦ ବିବରଣୀ। ନେକ୍ସଟ କ୍ଲାସ୍ରେ ଆମେ କୃଦନ୍ତର ସବୁ କୋଶ୍ଚିନ୍ ଆଟେଣ୍ଡ କରିବା ଆଉ ଏ ରିଲେଟେଡ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏମିତି ଆପଣଙ୍କର କୌଣସି କ୍ଲାସ୍ ଯଦି ଆପଣଙ୍କର ଡିମାଣ୍ଡ ଥାଏ, କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ, ସେ ରିଲେଟେଡ୍ ଭିଡ଼ିଓ ମୁଁ ନିହାତି ଭାବରେ ନେଇ ଆସିବି। ଆମର ଏଇ PDFଟି ଫ୍ରି ଭାବରେ ଉପଲବ୍ଧ କରାଇବା ପାଇଁ ଆପଣଙ୍କର 8280632124 ନମ୍ବରରେ ଆପଣଙ୍କର କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବି। ଠିକ୍ ଅଛି, ସୋ ଆଶା କରୁଛି ଭିଡ଼ିଓଟି ପସନ୍ଦ ଲାଗିଥିବ। So friends, till then keep watching. Jay Jagannath.